ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ପକ୍ଷରୁ ଉତ୍କଳ ଦିବସ ଠାରୁ ଇଣ୍ଡିଆ ଜି20 ପ୍ରେସିଡେନ୍ସି କାର୍ଯ୍ୟକ୍ରମ କେନ୍ଦୁଝର ତେଲକୋଇରେ ଆରମ୍ଭ ହୋଇଛି। ଉତ୍କଳ ଦିବସରେ ପ୍ରଥମେ ଭୀମଖଣ୍ଡ ୟୁଜିଏମ୍ଇ ସ୍କୁଲରେ ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ କୁଇଜ୍ ପ୍ରତିଯୋଗିତା, ଶିକ୍ଷା ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତା, ରଚନା ପ୍ରତିଯୋଗିତା, କୃଷିଭିତ୍ତିକ ପ୍ରଶିକ୍ଷଣ, ମିଲେଟ୍ ମିଶନ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ପାରାଗନ କ୍ଲବ ପକ୍ଷରୁ ସ୍ୱଚ୍ଛ କ୍ୟାମ୍ପେନିଂ କାର୍ଯ୍ୟକ୍ରମ ଜରିଆରେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ।
ଉତ୍କଳ ଦିବସଠାରେ ଜି20 ପ୍ରେସିଡେନ୍ସି କାର୍ଯ୍ୟକ୍ରମ ସୋଆ ୟୁନିଭର୍ସିଟି ପକ୍ଷରୁ ବିଭିନ୍ନ ସ୍କୁଲ, କଲେଜ, ଯୁବକ ସଂଘ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ, କୁଇଜ୍ ଆଉ ଏସେ କମ୍ପିଟିସନ୍ ଅନୁଷ୍ଠିତ ହେଉଛି। ଆଜି ଆମେ ପାରାଗନ କ୍ଲବ ଭୀମକାନ୍ତ ଜୟପୁର ସାହି ପକ୍ଷରୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।